ଲମ୍ବା ସମୟ ଧରି ଯେଉଁ କଥା ହେବା ନେଇ ଆଶଙ୍କା କରାଯାଉଥିଲା, ଶେଷରେ ସେୟା ହିଁ ହେଲା। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଆଜି ବୃଦ୍ଧି ପାଇଛି। ଅଶୋଧିତ ତୈଳ ଦର ଲଗାତାର ଭାବରେ ବୃଦ୍ଧି ହେବା ସହିତ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତୈଳ ଦର 80 ପଇସା ପ୍ରତି ଲିଟର ବୃଦ୍ଧି କରାଯାଇଛି। ଆଉ ଏବେ ଏହି ଦର ପ୍ରତିଦିନ ବୃଦ୍ଧି ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି। 137 ଦିନର ବ୍ୟବଧାନ ପରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଏହା ପୂର୍ବରୁ ନଭେମ୍ବର 4 ତାରିଖରେ ଦେଶରେ ତୈଳ ଦର ବୃଦ୍ଧି ପାଇଥିଲା। ଆଉ ଆଜି ନୂଆ ଦର ଲାଗୁ ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟର 96 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ 87 ଟଙ୍କା 47 ପଇସା ପ୍ରତି ଲିଟର ରହିଛି। ମୁମ୍ବାଇରେ ପେଟ୍ରୋଲ ରେଟ୍ 110 ଟଙ୍କା 28 ପଇସା ସହିତ ଡିଜେଲ 95 ଟଙ୍କା ପ୍ରତି ଲିଟର ରହିଛି। ସେହିପରି କୋଲକାତାରେ ପେଟ୍ରୋଲ 105 ଟଙ୍କା 51 ପଇସା, ଡିଜେଲ 90 ଟଙ୍କା 62 ପଇସା ଏବଂ ଚେନ୍ନାଇରେ ପେଟ୍ରୋଲ 102 ଟଙ୍କା 16 ପଇସା ସହିତ ଡିଜେଲ 92 ଟଙ୍କା 19 ପଇସା ପ୍ରତି ଲିଟର ରହିଛି। ଆଉ ଯଦି ଭୁବନେଶ୍ୱର କଥା କହିବା, ପେଟ୍ରୋଲ ଲିଟର ପିଛା 102 ଟଙ୍କା 66 ପଇସା ସହିତ ଡିଜେଲ ଦର 92 ଟଙ୍କା 48 ପଇସା ପ୍ରତି ଲିଟର ରହିଛି। ତେବେ ପେଟ୍ରୋଲ ବୃଦ୍ଧି ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ତୈଳ ଦର ବୃଦ୍ଧି ହୋଇଥିବା ବେଳେ ଅଶୋଧିତ ତୈଳ 81 ଡଲାରରୁ 130 ଡଲାର ପ୍ରତି ବ୍ୟାରେଲ ଯାଇ ପହଞ୍ଚିଥିଲା। ଆଉ ଏବେ ପୁନର୍ବାର ତୈଳ ଦର ବୃଦ୍ଧି ହେବାରୁ ଗ୍ରାହକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। Bureau report, Odisha Bhaskar.